ଓହୋ, କ'ଣ କରିବ, କେତେ ହନ୍ତସନ୍ତ ହେବ ମଣିଷ ଏ କରୋନାରେ ତଳିତଳାନ୍ତ ହେଲା ପରେ। ଝିଅ କହିଲା କ'ଣ, ବାପା ଜୁଆଇଁକି ପୁନେଇ ଡକରା କରିବ ନାହିଁ? ହଉ, ଜୁଆଇଁ ତ ଆସିଲେ, ଆଜି ଯିବେ। ଯାହା ହଉ, ସବୁ କିଣାକିଣି କରିକି ନେଇଯାଇଛି, ଚିଠାଟା ବି ଅଛି ଚିଠା।
ବାପା ନମସ୍କାର। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ତମ ଚିଠା ଯାହା ଅଛି ଅଛି କି ତା ଭିତରେ? ହେ ତମ ଚିଠା ଯାହା କହୁଛି ଅଛି କି ତା ଭିତରେ? ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ହଁ ବାପା, ମୁଁ ପୁରା ଜାଣିଛି, ଜାଣିକିରି କଳାକାର ଜୁଆଇଁ କରିଛି। ବାବା, ୟା ଭିତରେ ସବୁ ଯାହା ଜିନିଷ ଅଛି ଚିଠା ହେଇଛି। ଆଉ ଏଠେଇ କ'ଣ ପିନ୍ଧିବ? ଘରେ ଘରେ ମେଳେଇ ଦବ, ପିନ୍ଧା ପିନ୍ଧି।
ବାପା, ଟିକେ ପଢି ଦଉନାହାନ୍ତି।
କ'ଣ ପଢିବି? ପ୍ୟାଣ୍ଟ, ସାର୍ଟ, ଜୋତା, ଚଡ଼ି, ଗଞ୍ଜି, ସାବୁନ, ବଡି ସ୍ପ୍ରେ, ପାଉଡର, ହେ ସବୁ ଅଛି।
ଆଚ୍ଛା ବାପା।
ଆଜ୍ଞା, କୁହ କୁହ କୁହ।
ବଡି ସ୍ପ୍ରେ ଅଛି?
ହଁ।
ସାବୁନ ଅଛି?
ଅଛି।
ଅତର ଅଛି?
ଅଛି।
ହେଲେ ସାନିଟାଇଜର ନାହିଁ ବାପା।
ଏ ବାବା, ସାନିଟାଇଜରଟା ମୁଁ ଆଣିନି। ଏ ସାବୁନଟା ଅଛି ପରା, ସେଇଥିରେ ହାତ ଧୋଇଦେଲେ ଚଳିବନି କି?
ବାପା, ସାନିଟାଇଜର ନହେଲେ ସାବୁନରେ ହାତ ଧୋଇଦେବି ବାପା, ହେଲେ ମାସ୍କ ନାହିଁ ବାପା।
ନାଇଁ ବାବା, ମାସ୍କ, ଏ ମାସ୍କ ଆଉ କ'ଣ ଦରକାର ହଉଛି? ଏଇ ଏବେ ବାପା ଟିଭିରେ ଦେଖିଲନି କି, ଏ ଗୋଟା କୋଉଠି, ଏଇ ବ୍ରହ୍ମପୁର ନା କୋଉଠି ଗୋଟା ପାର୍କ କ'ଣ ଖୋଲିଲା, ଇଏ ଲୋକ ତ ବିନା ମାସ୍କରେ ଚଢା ଚଢି ହେଇକି ପାଚେରୀ ଦେଇକି ତା ଭିତରେ ପଶିଗଲେ।
ବାବା, ତମେ ବୋଧେ ସୁର ରାଉତରାୟଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଯାଇଛ, ସେଥିପାଇଁ ମାସ୍କ ଦେଇନାହ।
ଏ ବାବା, ନାଇଁ, ସେ କଥା ନୁହଁ। ଯେତେବେଳେ କରୋନା ହଉଛି ପୁରା ହାଇଚାଇ ହେଇକି ଚାଲିଥିଲା।
ଏ କରୋନା ଯେତେବେଳେ ମାନେ ଏଇଥର ତ ହେଇଛି, ଆଉ ଯେତେବେଳେ କ'ଣ?
ନାଇଁ, ସେତେବେଳେ ଯେତେବେଳେ ଯୋଉ ସମୟରେ ହଇଚଇ କରୁଥିଲା।
ହଁ।
ଏ ସୁରବାବୁ ପୁରା ମାସ୍କ ପିନ୍ଧନ୍ତିନି, ପକେଟରେ ରଖନ୍ତି, ଯିଏ ପଚାରିଲେ ଦେଖେଇ ଦିଅନ୍ତି ପକେଟରୁ କାଢିକି। ଆଉ ଏବେ ପରା ଟୀକା ଆସିଗଲା, ମାସ୍କ କ'ଣ ହବ?
ହାଁ?
ଟୀକା ଆସିଗଲା, ମାସ୍କ କ'ଣ ହବ?
ତା ମାନେ ତମେ ଭାବୁଛ ତମ ଜ୍ୱାଇଁ ଗୋଟେ ସୁର ରାଉତ, ସୁର ରାଉତ?
ନାଇଁ ବାପା, ମୁଁ ସେ କଥା କହୁନି ଯେ।
ଆଉ?
ଟୀକା ଯେତେବେଳେ ଆସିଗଲା, ଆଉ ମାସ୍କଟା କ'ଣ ଦରକାର ହବ? ଏବେ ବା ଦେଖିବନି, କରୋନା ହାରିବ, ଆମେ ସବୁ ଜିତିବା।
ବହୁତ ଜିତିଛ ତମେ, ଆମେ ଦେଖିଛୁ।
ଆରେ ବାପା, ଦେଖୁଛି ମୁଁ, ଆଉ କେହି ସେମିତି ମାସ୍କ ପିନ୍ଧୁନାହାନ୍ତି। ଯିଏ ପିନ୍ଧୁଛି କିଏ ନାକ ତଳକୁ, ନହେଲେ କିଏ ପାଟି ତଳକୁ, ଆଉ କିଏ ଧର୍ମକୁ ଆଖିଠାର ଭଳିଆ ବେକରେ ପକେଇ ଦଉଛି। ତମେ ତ ଜ୍ୱାଇଁ ଡାକରା ହେଇକି ଆଇଲ। ମୁଁ ତ ଯାହା ମୋ ସକ୍ଷକୁ ଦେଲି, ନେଇକିରି ଯିବ। ଆଉ ବାପା, ଆଉ କ'ଣ କହିବ କି?
ନା ନା, ଯାହା କହିବାକୁ ତ ତମେ କୁହ, ମୁଁ ଆଉ କ'ଣ କହିବି? ମୁଁ ତ କହିସାରିଛି। ଆଉ ମାସ୍କ ଦେଇନ ମାନେ ଶ୍ୱଶୁର ଜ୍ୱାଇଁର ସମ୍ପର୍କ କିଛି ନାହିଁ।
ଅବଶ୍ୟ ବାପା, ତମେ ଠିକ କଥା କହିଲ। ମୋଦି ବି ସେଦିନ ଟୀକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିକି କହିଲେ, ଟୀକା ଆସିଗଲା ବୋଲି ଆମେ କରୋନା ଚାଲିଗଲା ବୋଲି ଭାବିବା ଠିକ ନୁହଁ।
ବେଶ ବେଶ।
ସାମାଜିକ ଦୂରତା ରଖିବା, ମାସ୍କକୁ ବି ମୁହଁରେ ଭିଡ଼ିବା।
ହଁ ହଁ
ହଉ ବାପା, ଚାଲ, ତମକୁ ସାଥିରେ ନେଇକି ଯିବି। ବାଟରୁ ତମକୁ ସାନିଟାଇଜର କିଣେଇ ଦେବି, ମାସ୍କ କିଣେଇ ଦେବି, ତମକୁ ଧରେଇକି ବାଟେଇ ଦେଇକି ଆସିବି।
ଆଉ ଏବେ ଗୋଟେ ନୂଆ କଲଚର ଆରମ୍ଭ ହେଲା ଯେ ଶ୍ୱଶୁର ଯେତେବେଳେ ଜ୍ୱାଇଁକୁ ଡାକରା କରିକି ବକ୍ସ ଦଉଛନ୍ତି, ସେଥିରେ ମାସ୍କ, ସାନିଟାଇଜର ଏଗୁଡ଼ା ସବୁ ଭର୍ତ୍ତି କରିକି ଦେବେ, ନହେଲେ ଜ୍ୱାଇଁଙ୍କର ମନ କଷ୍ଟ ହବ। ମ୍ୟାଡାମ, ଏଇଟା ଭଲ ଜିନିଷ ହେଲା ନା?
ଏ ସପ୍ତାହର ସବୁଠୁ ବଡ଼ ସାମାଜିକ ବାର୍ତ୍ତା ଏ ମଞ୍ଚରୁ ଦେଇଛନ୍ତି। ଗୋଟେ ବଡ଼ ତାଳି ତାଙ୍କ ପାଇଁ ହେଇଯାଉ। ବହୁତ ବଢ଼ିଆ କଥା। ଆଚ୍ଛା ଶ୍ୱଶୁର ବାବୁ, ଆପଣଙ୍କୁ କନ୍ୟା ପେଡ଼ିରେ ମିଳିଥିଲା ମାସ୍କ? ମିଳିଛି ନା ମିଳିନି?
ସେତେବେଳେ କ'ଣ ଥିଲା? ଇଏ ଭୂତାଣୁ କଣ ଥିଲା?
ଆପଣ କରୋନା ସମୟରେ ତାହେଲେ ବାହାଘର କରିନାହାନ୍ତି, ତାପରେ କରିଛନ୍ତି।
ହଁ।
ବହୁତ ବଢ଼ିଆ କଥା। ଟୀକା ଆସିଛି ବୋଲି ଆମେ ଭାବିବାନି ଯେ କରୋନା ଆମଠୁ ଛାଡ଼ିକି ଚାଲିଗଲା। କରୋନା ଏବେ ବି ଅଛି, ଆମ ସାଙ୍ଗରେ ଅଛି। ତେଣୁକରି ଆମେ ଯେମିତି ଆଗରୁ ମାସ୍କ ପିନ୍ଧୁଥିଲେ, ହାତକୁ ବାରମ୍ବାର ଧୋଉଥିଲେ ବା ସାନିଟାଇଜ କରୁଥିଲେ, ସାମାଜିକ ଦୂରତା ମେଣ୍ଟେନ୍ କରୁଥିଲେ, ସେଇଭଳି ଭାବରେ କରିବା। ଏ ବାର୍ତ୍ତା ଏ ମଞ୍ଚରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଆପଣ ଦେଇଛନ୍ତି। ମୁଁ ଏ କଥାକୁ ସ୍ୱାଗତ କରୁଛି।
ଏବଂ ଆପଣ ଯେମିତି ଓଡ଼ିଶାବାସୀଙ୍କୁ ଆକ୍ଟ ମାଧ୍ୟମରେ ମାନେ ସଚେତନ କରାଇଲେ, ମୁଁ ମଧ୍ୟ ଆପଣଙ୍କ ଏଇ ଶୋ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହୁଛି ଯେ କରୋନାକୁ ଆମେ ସେତେବେଳେ ଜିତିବା ଯେତେବେଳେ ଆମେ ସାମାଜିକ ଦୂରତା ରଖିବା, ହାତକୁ ବାରମ୍ବାର ଧୋଇବା ଏବଂ ମାସ୍କ ନିଶ୍ଚିତ ରୂପେ ପିନ୍ଧିବା ଆଉ ଟୀକାକୁ ନା କରିବାନି। ଟୀକା ପଞ୍ଜୀକରଣ କରି ଟୀକା ନେବା। ଟୀକା ନେବା ଦ୍ୱାରା କାହାର କିଛି କ୍ଷତି ହେବ ନାହିଁ, ଏ କଥା ମଧ୍ୟ ସରକାର ଆସୁରାନ୍ସ ଦେଇଛନ୍ତି। ତେଣୁକରି ଟୀକା ପାଇଁ ଆମେ ସମସ୍ତେ ନାମ ପଞ୍ଜୀକୃତ କରିବା ଏବଂ ଟୀକା ନେବା, ସରକାରଙ୍କୁ ସହଯୋଗର ହାତ ବଢ଼ାଇବା। ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା।
କମେଣ୍ଟ ଶୁଣିକି ଖୁସି ଲାଗିଲା, ଆକ୍ଟ ଦେଖିକି ବି ଆମକୁ ବହୁତ ଖୁସି ଲାଗିଲା। ପୁଣି ଥରେ ଧନ୍ୟବାଦ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।